ଓଁ ନମଃ ଶିବାୟ। ନମସ୍ତେ ଅମ୍ବିକାନାଥ, ନମସ୍ତେ ବିଷକଣ୍ଠୟେ, ନମୋ ଦେବ ମହାଦେବಂ ପୂର୍ଣ୍ଣକାମାସି ସର୍ବଦା। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଆପଣମାନଙ୍କ ରାଶି ବିଷୟରେ କହିମି। ସ୍ୱୟଂ ମହାଦେବକୁ ନନ୍ଦିକେଶ୍ୱର ପଚାରିଲେ, ମନୁଷ୍ୟର ଶୁଭାଶୁଭ ବିଷୟ କୁହନ୍ତୁ। କେଉଁ ରାଶିରେ ମନୁଷ୍ୟର ଶୁଭ ହୋଇଥାଏ ଏବଂ କେଉଁ ରାଶିରେ ଜନ୍ମଗ୍ରହଣ କଲେ ମନୁଷ୍ୟର ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ମୁଁ ଆଜି ଆପଣମାନଙ୍କର ମୀନ ରାଶି ବିଷୟରେ କହିବି। 27/12, ରେବତୀ ନକ୍ଷତ୍ର, ମୀନ ରାଶି, ସେମାନଙ୍କର ସ୍ୱଭାବ ଏବଂ ରିଷ୍ଟ ଗୁଡ଼ିକ କ'ଣ ଅଛି, ମୁଁ ବର୍ତ୍ତମାନ କହିବି। ଚତୁଷ୍ପଦ, ଗୁରୁକ୍ଷେତ୍ରୀ, ଦେବଗଣ, ଗୌରବର୍ଣ୍ଣ, ଧୀରମତି, ଗଜକପଳ, ଆରମ୍ଭବନ୍ତ, ଦୟାଶୀଳ, ଭାଗ୍ୟବନ୍ତ, ଶ୍ରୀମନ୍ତ, ଆମବାତ ଦେହୀ, କୂପ ବାମ୍ଫି ଖନନକାରୀ, କୀର୍ତ୍ତିମାନ, ଦେବାଳୟ ନିର୍ମାଣ, ଶତ୍ରୁବାଦୀ, ରାଜପୂଜକ, ମୁଖ ସୁନ୍ଦର, ମଧୁଭାଷୀ, କଟାକ୍ଷ ନେତ୍ର, ସ୍ତ୍ରୀ ଅଂଶୀ, କଥନ ଶାସ୍ତ୍ରଜ୍ଞ, ଗାୟକ, ଦେହ ପତଳା, ତୀର୍ଥବାସୀ, ଶୃଙ୍ଗାର ଭୋଗୀ, ଏକ ଭାର୍ଯ୍ୟା ନଚେତ ତିନି ଭାର୍ଯ୍ୟା, ବହୁ କୁଟୁମ୍ବୀ, ଖ୍ୟାତନାମା, ଦାତବ୍ୟ ଶକ୍ତି, ପାଦରୋଗୀ, ଚକ୍ଷୁ ରୋଗୀ, ମାୟାବୀ, ଶୁଚିମନ୍ତ, ପଶୁ ଆଦିରେ ଶ୍ରଦ୍ଧା, ବହୁ ମିତ୍ର, କେହି କେହି ମଧ୍ୟ ନପୁଂସକ, ଦନ୍ତ ବତିଷ୍ଟି, ପରସ୍ତ୍ରୀଗାମୀ, ନୃତ୍ୟକାରୀ, ସର୍ବଜନ ବଶକାରୀ, କେଶ ସୁନ୍ଦର, ପିତୃ ମାତୃପ୍ରତି ବହୁତ ଭକ୍ତି, ଦେବସେବୀ, ଜ୍ଞାନବନ୍ତ, ସକଳେ ସମଭାବ ଏବଂ ଦୟାବନ୍ତ, ମିଷ୍ଟାନ୍ନ ଭୋଗୀ, ଗୃହଦ୍ୱନ୍ଦ୍ୱୀ, ସରଳ ପ୍ରକୃତି, ସର୍ବଜନ ପ୍ରିୟ। ଏବଂ ଏଇମାନଙ୍କର ଅପମୃତ୍ୟୁ ରିଷ୍ଟ ଯେଉଁ ସମୟରେ ଖରାପ ସମୟ ରହିଛି, ମୁଁ ସେଗୁଡ଼ିକ କହୁଛି, ଆପଣମାନେ ଶୁଣନ୍ତୁ। 1 ବର୍ଷ 2 ମାସ 7 ଦିନେ ଶ୍ଲେଷ୍ମା ପୀଡ଼ା। 5 ବର୍ଷ 25 ଦିନେ ପେଟ ବ୍ୟଥା ବା ପିହୁଳା ରୋଗ। 10 ବର୍ଷ 9 ମାସ 13 ଦିନେ ଜ୍ୱର ପୀଡ଼ା। 11 ବର୍ଷ 1 ମାସ 15 ଦିନେ ଅତିସାର ପୀଡ଼ା। 15 ବର୍ଷ 5 ମାସ 3 ଦିନେ ବସନ୍ତ ପୀଡ଼ା। 17 ବର୍ଷ 1 ମାସ 10 ଦିନେ ରକ୍ତାତିସାର। 22 ବର୍ଷରେ ଜ୍ୱର ଆଦି ଜ୍ୱର ହେଇପାରେ। 30 ବର୍ଷରେ ଶତ୍ରୁ ଭୟ। 41 ବର୍ଷ 5 ମାସ 13 ଦିନେ ରକ୍ତାତିସାର ଓ ଜ୍ୱର ପୀଡ଼ା। 51 ବର୍ଷ 6 ମାସ 13 ଦିନେ ଉଦର ପୀଡ଼ା। ଏହି ରିଷ୍ଟ ସବୁ ଗଲା ପରେ 84 ବର୍ଷ 4 ମାସ 4 ଦିନେ ଜ୍ୟେଷ୍ଠ ଶୁକ୍ଳ ଦ୍ୱିତୀୟା ବୁଧବାର ଦିନ 3/6 ଚନ୍ଦ୍ରର ବେଳେ 24 ଦଣ୍ଡ ସମୟ ବାତ ଶ୍ଲେଷ୍ମ ରୋଗରେ ଦେବତା ସନ୍ନିକଟେ ମୃତ୍ୟୁ। ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ବିଭିନ୍ନ ଶାସ୍ତ୍ର ଏବଂ ବିଭିନ୍ନ ପୌରାଣିକ ବିଷୟରେ କହିବି।